ନମ୍ବର 1, ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ସ୍ଥଗିତ ରହିଲା। ଶିକ୍ଷାବର୍ଷ ଆରମ୍ଭ ନ ହେଉଣୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରସଙ୍ଗ ଜୋର ଧରିଥିବା ବେଳେ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି 9ରୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। ବିଏସ୍ସିର ଏହି ବିଜ୍ଞପ୍ତିକୁ ନେଇ ସମାଲୋଚନା ଉପୁଜିଥିଲା। କରୋନା ମହାମାରୀ ପାଇଁ ଯେତେବେଳେ ପାଠପଢ଼ା ଠପ୍ ହୋଇଛି, ସେଠାରେ ପରୀକ୍ଷା କିପରି ହେବ ବୋଲି ପ୍ରଶ୍ନ ଉଠାଇ ସମାଲୋଚନା କରିଥିଲା ଓଷ୍ଟା। ଶେଷରେ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ନମ୍ବର 2, 15 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି ସମେତ ତିନି ସହର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସମେତ ରାଜ୍ୟର ଅନ୍ୟ ତିନି ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁରରେ 14.4, ଦାରିଙ୍ଗବାଡ଼ି 14.5 ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 2 ଦିନ ତଳେ ଏଠାକାର ତାପମାତ୍ରା 21 ଡିଗ୍ରୀ ରହିଥିବା ବେଳେ ଏବେ ତାହା 19.5 ଡିଗ୍ରୀକୁ ଖସି ଆସିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବାରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ ଓ ତାପମାତ୍ରା ଧୀରେ ଧୀରେ କମିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଆଦି ଜିଲ୍ଲାରେ ପାହାନ୍ତାରୁ ଏବେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ଶୁଖିଲା ଓ ଖରାଟିଆ ରହିଥିଲା। ତେବେ କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ନମ୍ବର 3, ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍। ଶୁକ୍ରବାରଠାରୁ ଚଳାଚଳ ଆରମ୍ଭ ହୋଇଥିବା ରାଉରକେଲା ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ 02861, 02862 ସପ୍ତାହକୁ 5 ଦିନ ପରିବର୍ତ୍ତେ ସବୁଦିନ ଚଳାଚଳ କରିବ। ରାଉରକେଲାରୁ ସକାଳ 5ଟା 10ରେ ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12ଟା 30ରେ ପହଞ୍ଚିବ। ଫେରିବା ପଥରେ ଭୁବନେଶ୍ୱର ରାଉରକେଲା ଟ୍ରେନ୍ 02862 ଭୁବନେଶ୍ୱରରୁ ଅପରାହ୍ନ 2ଟା 10ରେ ଛାଡ଼ି ରାଉରକେଲାରେ ରାତି 9ଟା 40ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ ପରିବର୍ତ୍ତେ ଏବେ 10ଟି କୋଚ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଚେୟାର କାର୍ ଓ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଅତିରିକ୍ତ ସଂଯୋଗ ପରେ ଏହା ଦୁଇଟି ଏସି ଚେୟାର କାର୍, ଛଅଟି ସେକେଣ୍ଡ କ୍ଲାସ୍ ଚେୟାର କାର୍ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହ ଚାଲିବ। ଟ୍ରେନ୍ ଉଭୟ ଦିଗରୁ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ରାଜଗାଙ୍ଗପୁର, ବାମରା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବାଇଣ୍ଡା, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ ଓ ନରାଜ ମାର୍ଥାପୁର ଷ୍ଟେସନରେ ରହଣି କରିବ। ନମ୍ବର 4, କରୋନା ପରେ ସାରା ଦୁନିଆ ବଦଳିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଆଇଆଇଟି ଦିଲ୍ଲୀର 51ତମ ଦୀକ୍ଷାନ୍ତ ସମାରୋହରେ ଭର୍ଚୁଆଲ ତରିକାରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି କହିଛନ୍ତି, କରୋନା ଭୂତାଣୁ ସଂକ୍ରମଣ କାଳରେ ଟେକ୍ନୋଲୋଜି ମୁଖ୍ୟ ଭୂମିକା ନିର୍ବାହ କରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଭୂତାଣୁ ଅନେକ କିଛି ପରିବର୍ତ୍ତନ କରିଦେଲା। ଏହି ସଙ୍କଟ ସମୟରେ ଆମକୁ ନୂଆ ଚିନ୍ତାଧାରାର ଆବଶ୍ୟକ ରହିଛି। କରୋନା ଭୂତାଣୁ ପରେ ଦୁନିଆ ବହୁତ ବଦଳିଯିବ, ଆଉ ଏଥିରେ ସବୁଠାରୁ ବଡ଼ ଭୂମିକା ଟେକ୍ନୋଲୋଜିର ରହିବ। ଛାତ୍ରଛାତ୍ରୀମାନଙ୍କ ନିକଟରେ ଆଜି ଟେକ୍ନୋଲୋଜି ଶିକ୍ଷା ଲାଭ କରିବାର ସୁଯୋଗ ରହିଛି। କୃଷି ଏବଂ ଅନ୍ତରୀକ୍ଷ କ୍ଷେତ୍ରରେ ମଧ୍ୟ ନୂଆ ନୂଆ ସୁଯୋଗ ଓ ସମ୍ଭାବନା ଆସୁଛି। ସମାଜକୁ ଆଗକୁ ନେବା ଆପଣମାନଙ୍କ ଲକ୍ଷ୍ୟ ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସମାରୋହରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ କୋଭିଡ-19 ସାରା ଦୁନିଆକୁ ଗୋଟିଏ ଶିକ୍ଷା ଦେଇଛି। ଗ୍ଲୋବାଲାଇଜେସନ ମହତ୍ୱପୂର୍ଣ୍ଣ ଅଟେ, ହେଲେ ଏହା ସହ ଆତ୍ମନିର୍ଭରତା ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନର ସଫଳତା ପାଇଁ ଏହା ଏକ ବହୁତ ବଡ଼ ଶକ୍ତି ବୋଲି ସେ କହିଛନ୍ତି। ନମ୍ବର 5, ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରୁଛି ବାୟୁସେନା ଲଢୁଆ ବିମାନ। ପୁଲିସ ଡିଜିଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ସୁରକ୍ଷା ଯାଞ୍ଚ। ସ୍ୱାଭିମାନ ଅଞ୍ଚଳ ଆକାଶରେ ପଇଁତରା ମାରୁଛି ବାୟୁସେନାର ଲଢୁଆ ଚପର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୋରାସେତୁ ଅଞ୍ଚଳକୁ ଆକାଶମାର୍ଗରୁ ଯାଞ୍ଚ କରୁଛି ବାୟୁସେନା ହେଲିକପ୍ଟର। ଆଜି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳକୁ ପୁଲିସ ଡିଜି ଅଭୟଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଆଜି ବାୟୁସେନାର ଏକ ଚପର ପଇଁତରା ମାରିଥିବା ଜଣାପଡ଼ିଛି। ଏହାସହ ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନ ସ୍ୱାଭିମାନ ଅଞ୍ଚଳକୁ ଘେରି ରହିଥିବା ବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି। ମାଲକାନଗିରିରେ ନକ୍ସଲର ରାଜଧାନୀ କୁହାଯାଉଥିବା ଗୋରାସେତୁକୁ ବିଏସ୍ଏଫ୍ ଯବାନ କବ୍ଜା କରିବା ପରେ ପୁଲିସ ଏହାକୁ ଏକ ବଡ଼ ସଫଳତା ବୋଲି ଭାବି ନେଇଛି। ଗୋରାସେତୁ ଅଞ୍ଚଳକୁ ପରିଦର୍ଶନ ପାଇଁ ପୁଲିସ ଡିଜି ଅଭୟ ପହଞ୍ଚିବା ସହ ଆଗାମୀ ନକ୍ସଲ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ପୁଲିସ ଡିଜି ମାଲକାନଗିରି ପୁଲିସ ଓ ବିଏସ୍ଏଫ୍ କର୍ତ୍ତୃପକ୍ଷଙ୍କ ସହ ନକ୍ସଲ ଦମନ ନେଇ ବିସ୍ତୃତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ପଣସପୁଟ ଏବଂ ଯନ୍ତ୍ରୀଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ନେଇ ଆଲୋଚନା କରାଯିବ। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ବ୍ୟାକଫୁଟ୍ରେ ଥିବାବେଳେ ପୁଲିସର ଏହି ଚ୍ୟାଲେଞ୍ଜକୁ କିପରି ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନମ୍ବର 6, ବାୟୁ ପ୍ରଦୂଷଣ ଯୋଗୁଁ କୋଭିଡ ମୃତ୍ୟୁ ବଢ଼ୁଛି। ବାୟୁ ପ୍ରଦୂଷଣ କୋଭିଡ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏଥିଯୋଗୁଁ କୋଭିଡକୁ ନେଇ ଅତି ଭୟଙ୍କର ସ୍ଥିତି ଉପୁଜିବ ବୋଲି ପୂର୍ବରୁ ଅନେକ ଅଧ୍ୟୟନରୁ ଜଣାପଡ଼ିଛି। କିନ୍ତୁ ଏବେ ଆମେରିକାର ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ କୋଭିଡ ମୃତ୍ୟୁ ବଢ଼ୁଛି। ଆମେରିକାରେ ପ୍ରାୟ 3000 ରିପୋର୍ଟ ଅନୁଶୀଳନୀରୁ ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି PM 2.5 ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି କୋଭିଡ ଯୋଗୁଁ ପ୍ରାଣ ହରାଇବା ଆଶଙ୍କା ଅଧିକ ରହିଛି। ଆମେରିକାରେ ହୋଇଥିବା ଏହି ଅଧ୍ୟୟନ ଚିନ୍ତା ବଢ଼ାଇଛି। ବିଶେଷ କରି ଉତ୍ତର ଭାରତରେ ପ୍ରଦୂଷଣ ସ୍ତର ଯେଭଳି ସାଂଘାତିକ ରହିଛି, ତାହା ଅତି ବିପଦ ସୃଷ୍ଟି କରିବ। ହୃଦରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କରୋନା ସଂକ୍ରମିତ ହୋଇଥିବା ଜଣେ ରୋଗୀଙ୍କର ଯଦି କ୍ରନିକ୍ ଫୁସ୍ଫୁସ୍ ସମସ୍ୟା ଥାଏ, ତେବେ ସାମାନ୍ୟ ପାଗ ପରିବର୍ତ୍ତନ କିମ୍ବା ପ୍ରଦୂଷଣ ସ୍ତର ବୃଦ୍ଧି ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇପାରେ। ତେବେ ଏହି ରୋଗୀଙ୍କର ଯଦି ଫୁସ୍ଫୁସ୍ ସଂକ୍ରମଣ ହୁଏ, ତେବେ ପରିସ୍ଥିତି ଆହୁରି ଅଧିକ ବିଗିଡ଼ିଯିବ ବୋଲି କୁହାଯାଉଛି। ନମ୍ବର 7, ଦିଲ୍ଲୀରେ ବାଣ ଫୁଟାଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜରିମାନା। ଦିଲ୍ଲୀରେ ବାଣ ଫୁଟାଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଆଜି ଏହା ଘୋଷଣା କରିଛନ୍ତି। ଦିଲ୍ଲୀରେ ଗ୍ରୀନ୍ ବାଣ ସମେତ ସମସ୍ତ ବାଣ ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଘୋଷଣା କରିବା ପରେ ଆଜି ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଦଣ୍ଡବିଧାନ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଦିଲ୍ଲୀରେ ବାଣ ନିଷିଦ୍ଧ ଘୋଷଣା ନଭେମ୍ବର 7ରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 8, କଟକ ଖାନନଗର ଅଞ୍ଚଳରୁ ବିପୁଳ ପରିମାଣର ବେଆଇନ ବାଣ ଜବତ। ରାଜ୍ୟ ସରକାର ବାଣ ବିକ୍ରୟ ଉପରେ ନିଷେଧାଦେଶ ଜାରି କରିଥିବା ବେଳେ କାଲି କଟକ ଖାନନଗର ଅଞ୍ଚଳରୁ ବିପୁଳ ପରିମାଣର ବେଆଇନ ବାଣ ଜବତ କରାଯାଇଛି। ଖାନନଗର ସ୍ଥିତ କୈବର୍ତ୍ତ ସାହିର ଯୁଧିଷ୍ଠିର ନାୟକ ବେଆଇନ ବାଣ ବିକ୍ରି କରୁଥିବା ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ବାଦାମବାଡ଼ି ପୁଲିସ ଅଭିଯୁକ୍ତ ବାଣ ବିକ୍ରେତାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରେ ବିକ୍ରି ପାଇଁ ମହଜୁଦ ରହିଥିବା ବିପୁଳ ପରିମାଣର ବାଣକୁ ମଧ୍ୟ ଜବତ କରିଛି। ପୁଲିସ ଜବତ କରିଥିବା ବାଣ ମଧ୍ୟରେ 62ଟି ବଣ୍ଡଲ ବାଣ, 186ଟି ଘଡ଼ି ବାଣ, 15ଟି ସୁତୁଲି ବମ୍ ରହିଥିବା ଜାଣିବାକୁ ମିଳିଛି। ନମ୍ବର 9, ଭାଇରାଲ ଅଡିଓ କଥାବାର୍ତ୍ତାକୁ ସ୍ୱୀକାର କଲେ ଜୀବନ, କହିଲେ କାଣ୍ଟଛାଣ୍ଟ ହୋଇଛି। କିଛିଦିନ ପୂର୍ବେ ବିଜେଡିରୁ ନିଲମ୍ବିତ ହୋଇଥିବା ବାଲେଶ୍ୱର ନେତା ଜୀବନ ପ୍ରଦୀପ ଦାସଙ୍କ ଏକ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଭାଇରାଲ ଅଡିଓ କଥାବାର୍ତ୍ତାକୁ ଜୀବନ ସ୍ୱୀକାର କରିଥିବା ବେଳେ କର୍ମୀଙ୍କ ମନକଥା ଜାଣିବା ପାଇଁ କଥା ହୋଇଥିବା କହିଛନ୍ତି। ଏଥିସହ ଅଡିଓରେ କାଣ୍ଟଛାଣ୍ଟ ହୋଇଥିବା ଜୀବନ ପ୍ରଦୀପ ଦାସ ଅଭିଯୋଗ କରିଛନ୍ତି। ଜୀବନ ଉକ୍ତ ଅଡିଓରେ କର୍ମୀଙ୍କୁ କହିଛନ୍ତି, ବାଲେଶ୍ୱର ଉପନିର୍ବାଚନରେ ଟିକେଟ୍ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ ଏବଂ ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ୍ ପ୍ରଦାନରେ ସାହାଯ୍ୟ କରିଥିଲେ। ଏହା ପଛରେ ଏକ ଚାଲ ଥିଲା ଯେ ସ୍ୱରୂପ ଟିକଟ ଫେରାଇ ଦେବେ ଏବଂ ରବୀନ୍ଦ୍ର ଲଢ଼ିବେ। ତାହା ମଧ୍ୟ ହେଲା। ହେଲେ ଯଦି ଟିକେଟ୍ ବଦଳିବ, ତେବେ ମୁଁ କାହିଁକି ଲଢ଼ିବି ନାହିଁ ବୋଲି ଭାଇରାଲ ଅଡିଓରେ ଜୀବନ ନିଜ କର୍ମୀମାନଙ୍କୁ କହୁଥିବା ଶୁଣିବାକୁ ମିଳୁଛି। ଏଥିସହ ସେ କହିଛନ୍ତି, ବାଲେଶ୍ୱରରେ ଆଉ ଶାନ୍ତି ରହିବ ନାହିଁ, ବିହାର ପରି ରାଜନୀତି ହୋଇଯିବ। ଏପରି ବାଜେ ଲୋକ ଅଛନ୍ତି। ଏହା କହିବାରୁ ମୋତେ ସେମାନେ ଘରେ ବସାଇଦେଲେ। ଏହାପରେ ଅଡିଓରେ ଅନ୍ୟ ବ୍ୟକ୍ତି ଜଣକ ଆପଣ କ'ଣ କରିବେ ବୋଲି ପଚାରିବାରୁ ଜୀବନ କହିଛନ୍ତି, ମୋ ଲୋକେ ମୋଷ୍ଟଲି ବିଜେପିକୁ ଭୋଟ ଦେବେ। ବିଜେପି ଓ ବିଜେଡି ଗୋଟିଏ ଦଳ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆଢ଼ିବନ୍ଧ ତିଆରି ଯୋଜନାର ଅଗ୍ରଗତି ସମୀକ୍ଷା କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା କାର୍ଯ୍ୟକାରିତା ନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଛତ୍ରପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ 2010-11 ଆର୍ଥିକ ବର୍ଷଠାରୁ 2019-20 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ 15,500ଟି ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ଜଳଧାରଣ କ୍ଷମତା ସୃଷ୍ଟି ସହ ଭୂମିର ଜଳସ୍ତର ବଜାୟ ରଖାଯାଇପାରିଛି, ଯାହାକି ସ୍ଥାନୀୟ ଗୋଷ୍ଠୀଗତ ଲୋକଙ୍କ ବ୍ୟବହାର ଯୋଗ୍ୟ ହୋଇ ସେମାନେ ଯେପରି ଲାଭବାନ ହେବେ, ସେ ଲକ୍ଷ୍ୟ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ କୁହାଯାଇଛି। ଖରିଫ ଚାଷର ସୁରକ୍ଷା ଦିଗରେ ଚଳିତ ବର୍ଷ ଆବଶ୍ୟକ ସ୍ଥଳେ ଜଳସେଚନ କରାଯାଇଛି ଏବଂ ରବି ଚାଷ ସକାଶେ ମଧ୍ୟ ଏହାର ଉପଯୋଗ ହୋଇପାରିବ। ନମ୍ବର 11, ଦିଦିଙ୍କ ଦାଦାଗିରି, ଓଡ଼ିଶାରେ ବୁଲୁଛି ବୁଲଡୋଜର। ପଶ୍ଚିମବଙ୍ଗ ସରକାରର ଦାଦାଗିରି। ନିଜ ରାଜ୍ୟର ସମୁଦ୍ରକୂଳିଆ ଗାଁ ଲୋକଙ୍କୁ ଥଇଥାନ କରିବା ପାଇଁ ଦୀର୍ଘଦିନ ଧରି ଚାଷ କରି ଚଳୁଥିବା ଓଡ଼ିଶା ସରକାରଙ୍କ ଜମିକୁ ହାତେଇବାକୁ କରୁଛି ଉଦ୍ୟମ। ଗତ 2 ଦିନ ହେଲା ପଶ୍ଚିମବଙ୍ଗ ସରକାର ବୁଲଡୋଜର ଭୋଗରାଇ ବ୍ଲକର ସାହାବାଜିପୁର ଓ ପଦିମା ଗାଁ ବୁଲୁଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର 82ଟି ଗ୍ରାମସୀମା ବିବାଦରେ ଛନ୍ଦି ହୋଇପଡ଼ିଛି। ଏହାର ସ୍ଥାୟୀ ସମାଧାନ ହୋଇପାରୁନଥିବାରୁ ପଶ୍ଚିମବଙ୍ଗ ସରକାର ପ୍ରତିବର୍ଷ ନାଲି ଆଖି ଦେଖାଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଭୋଗରାଇ ବ୍ଲକର ସାହାବାଜିପୁର ଓ ପଦିମା ଗାଁ।
ଗତକାଲି ଓ ଗୁରୁବାର ପଶ୍ଚିମବଙ୍ଗର ଦୀଘା ଡେଭଲପମେଣ୍ଟ ଅଥରିଟିର କର୍ମକର୍ତ୍ତାମାନେ ଅଚାନକ ଗାଁରେ ପହଞ୍ଚି ବୁଲଡୋଜରରେ ବହୁ ମୂଲ୍ୟବାନ ଗଛ ଭାଙ୍ଗି ପକାଇଛନ୍ତି। ଏପରିକି କେତେକ ଲୋକଙ୍କ ପାନବରଜ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ଏହାକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିବାରୁ ସେମାନେ ଫେରିଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଶାହବାଜିପୁର ଓ ପଦିମା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ନମ୍ବର 12, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 3 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ଏହା 3 ଲକ୍ଷ ଅତିକ୍ରମ କରିଛି। ଶନିବାର ଆଉ 1312 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ 140ରେ ପହଞ୍ଚିଛି। ତେବେ ଖୋର୍ଦ୍ଧା ଜିଲ୍ଲା କରୋନା ସଂକ୍ରମଣ କ୍ଷେତ୍ରରେ ଦିନକୁ ଦିନ ରେକର୍ଡ ସୃଷ୍ଟି କରୁଛି। ପ୍ରଶାସନ ପାଇଁ ଚିନ୍ତା ବଢ଼ାଉଥିବା ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ 50,000ର ନିକଟତର ହୋଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 145 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 49,743କୁ ବୃଦ୍ଧି ପାଇଛି। ସେହିପରି ଅନ୍ୟାନ୍ୟ ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କଲେ ଦ୍ୱିତୀୟ ସ୍ଥାନରେ ରହିଛି କଟକ ଜିଲ୍ଲା। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 26,645ରେ ପହଞ୍ଚିଛି। ତୃତୀୟ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 21,363। ସେହିପରି ପୁରୀ ଜିଲ୍ଲାରେ 12,910, ସୁନ୍ଦରଗଡ଼ ଜିଲ୍ଲାରେ 11,682, ମୟୂରଭଞ୍ଜ 11,907, ଯାଜପୁରରେ 11,102 ଓ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,678ରେ ପହଞ୍ଚିଛି। ନମ୍ବର 13, ମୋ ବସ୍କୁ ପୁରିଲା 2 ବର୍ଷ। ଦେଖୁ ଦେଖୁ ମୋ ବସ୍କୁ ପୁରିଗଲା 2 ବର୍ଷ। 2018 ମସିହା କାଲିର ଦିନରେ କ୍ରୁଟ୍ ଆରମ୍ଭ କରିଥିଲା ମୋ ବସ୍ ସେବା। ରାଜଧାନୀ ତଥା ଭୁବନେଶ୍ୱର ଜନସାଧାରଣଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଗଢ଼ିଥିଲା ମୋ ବସ୍ ସେବା। ଦୀର୍ଘ ଦିନ ଧରି ଏହି ସେବା ଦ୍ୱାରା ଲୋକେ ଖୁବ୍ ଉପକୃତ ହେଉଥିଲା ବେଳେ କରୋନା କଟକଣା ଯୋଗୁଁ ଏହାର ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରୁନି। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କୋଣାର୍କ, ପିପିଲି ଓ ପୁରୀକୁ ଗଡ଼ୁଛି ମୋ ବସ୍। ହେଲେ କରୋନା କଟକଣା ଯୋଗୁଁ ବର୍ତ୍ତମାନ 17ଟି ରୁଟ୍ରେ 109ଟି ବସ୍ ଚଳାଚଳ କରୁଛି। ଖୁବ୍ ଶୀଘ୍ର ମୋ ବସ୍ ସେବା ସ୍ୱାଭାବିକ ହେବ ବୋଲି କହିଛନ୍ତି କ୍ରୁଟ୍ର ପରିଚାଳକ ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଏହା ସହ ଏହି ବସ୍ ସେବାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଯାତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଦେଇଛନ୍ତି ଅରୁଣ ବୋଥ୍ରା। ଏହି ସେବା ଆରମ୍ଭ ବେଳେ ଏଥିରେ ଦୈନିକ ହାରାହାରି 19,000 ଯାତ୍ରୀ ଯାତାୟାତ କରୁଥିବା ବେଳେ ଗତ ଜାନୁଆରୀରେ ଏହା 1 ଲକ୍ଷ ଟପିଛି। ପ୍ରଦୂଷଣ ମାତ୍ରା କମାଇବା ପାଇଁ ଇଲେକ୍ଟ୍ରିକ୍ ବସ୍ ଆସିବା ପ୍ରକ୍ରିୟା କରୋନା ପାଇଁ ବିଳମ୍ବ ହୋଇଥିବା ବେଳେ ଆସନ୍ତା 3ରୁ 4 ମାସ ଭିତରେ ପ୍ରାରମ୍ଭିକ ପର୍ଯ୍ୟାୟରେ 25ଟି ବସ୍ ଆଣିବାକୁ ପ୍ରୟାସ ଥିବା କହିଛନ୍ତି ଅରୁଣ ବୋଥ୍ରା। ନମ୍ବର 14, ମୁଖ୍ୟ ସୂଚନା କମିଶନର ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ଯଶବର୍ଦ୍ଧନ କୁମାର ସିହ୍ନା। ଯଶବର୍ଦ୍ଧନ କୁମାର ସିହ୍ନା ଶନିବାର ମୁଖ୍ୟ ସୂଚନା କମିଶନର ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଶ୍ରୀ ସିହ୍ନାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶ୍ରୀ ସିହ୍ନା ଗତବର୍ଷ ଜାନୁଆରୀଠାରୁ ସୂଚନା କମିଶନର ଭାବରେ କାର୍ଯ୍ୟ କରିଆସୁଥିଲେ। ସେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ। ନମ୍ବର 15, ଇସ୍ରୋ ସଫଳତାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଉତ୍କ୍ଷେପଣ ହେଲା ଇଓଏସ୍ 1 ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ କାଲି ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ ଇଓଏସ୍ 1କୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏଥିରେ ନଅଟି ବିଦେଶୀ ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ କାଲି ଅପରାହ୍ନ 3ଟା 2 ମିନିଟ୍ରେ ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ 10 ମିନିଟ୍ ବିଳମ୍ବରେ ଅପରାହ୍ନ 3ଟା 12 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଏହି ଉପଗ୍ରହଗୁଡ଼ିକୁ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ଯାନ ପିଏସ୍ଏଲ୍ଭି C-49 ସାହାଯ୍ୟରେ ଉତ୍କ୍ଷେପଣ କରାଯାଇଥିଲା। ଏହା ପିଏସ୍ଏଲ୍ଭି C-49 ଉତ୍କ୍ଷେପଣ ଯାନର 51ତମ ମିଶନ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବ୍ୟବହୃତ ହେବ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ସହିତ ବାଣିଜ୍ୟିକ ଚୁକ୍ତିନାମା ଅନୁଯାୟୀ ଅନ୍ୟ ଦେଶର ନଅଟି ଉପଗ୍ରହ ଉତ୍କ୍ଷେପଣ କରାଯାଇଛି ବୋଲି ସଂଗଠନ କହିଛି। ସର୍ବଶେଷ ସୂଚନା ଅନୁଯାୟୀ, ଇଓଏସ୍ 1 ସଫଳତାର ସହିତ ଚତୁର୍ଥ ପର୍ଯ୍ୟାୟରୁ କକ୍ଷପଥକୁ ଗତି କରିଛି। ନମ୍ବର 16, କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଓ ଦଳିତ ବିରୋଧୀ, ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ବୃତ୍ତି ରାଶି କାଟ କରି ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ 2020 ମସିହା ନଭେମ୍ବର 3 ତାରିଖ ଦିନ ଉପନିର୍ବାଚନର ଠିକ୍ ଭୋଟ ପଡ଼ିବା ପରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଦେଖାଯାଉଛି ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତରେ କଣ୍ଟା ସାଜିଛନ୍ତି। ସେମାନଙ୍କୁ ମାଟ୍ରିକ ପରେ ମିଳୁଥିବା ବୃତ୍ତି ରାଶିକୁ କମାଇ ଦେଇଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ନିରୁତ୍ସାହିତ କରିବା ବୋଲି ଡକ୍ଟର ଲେଙ୍କା କ୍ଷୋଭ ପ୍ରକାଶ କରିଛନ୍ତି। ଏହା ଏକ କେନ୍ଦ୍ରୀୟ ଯୋଜନା। କେନ୍ଦ୍ରରେ ଉପା ସରକାର ଥିଲାବେଳେ 2013-14 ପର୍ଯ୍ୟନ୍ତ 100% ଅନୁଦାନ ମିଳୁଥିଲା। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ରରେ ମୋଦି ସରକାର ଏହାକୁ କେଉଁ ଆଧାରରେ କାଟିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନମ୍ବର 17, 6 ବର୍ଷ ପରେ ଘରକୁ ଫେରିଲେ ଆଦିବାସୀ ନେତା ନାଚିକା। 2014 ଅକ୍ଟୋବରରେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ଚାଷୀ ମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲେଙ୍ଗା ଦୀର୍ଘ 6 ବର୍ଷ ପରେ ଘରକୁ ଫେରିଲେ। ଜାମିନ ପାଇ ଜେଲରୁ ମୁକୁଳିବା ପରେ ଗତ ରାତିରେ ସେ ନିଜ ଗାଁ କୋରାପୁଟ ଜିଲ୍ଲା ନାରାୟଣପାଟଣାର ଭାଲିଆପୁଟକୁ ଫେରିଛନ୍ତି। ପ୍ରଥମେ ନଦୀ କୂଳରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ତାଙ୍କ ବନ୍ଦାପନା ହୋଇଥିଲା। ପରେ ନୂତନ ବସ୍ତ୍ର ପରିଧାନ କରି ଘରେ ପ୍ରବେଶ କରିଥିଲେ ନାଚିକା ଲେଙ୍ଗା। ଗାଁର ଲୋକେ ଏକ ଶୋଭାଯାତ୍ରା କରି ତାଙ୍କୁ ପାଛୋଟି ଆଣିଥିଲେ। ଚାଷୀ ମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲେଙ୍ଗାଙ୍କ ବିରୋଧରେ ଥିଲା 45ଟି କେସ୍। 2014 ଅକ୍ଟୋବରରେ ନାଚିକା ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। 44ଟି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଥାନା ଆକ୍ରମଣ ଅଭିଯୋଗରେ 6 ବର୍ଷ କୋରାପୁଟ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିଲେ। କିଛି ଦିନ ତଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ନାଚିକାଙ୍କୁ ଦେଇଥିଲେ ଜାମିନ। ଘରକୁ ଫେରିବା ପରେ ନାଚିକା କହିଛନ୍ତି, ଲୋକଙ୍କ ସେବା ପୂର୍ବ ଭଳି ଜାରି ରଖିବେ। ନମ୍ବର 18, 300 ଇଲେକ୍ଟ୍ରାଲ ଭୋଟରେ ଆମେ ଜିତିବୁ ବୋଲି ବାଇଡେନ୍ ଦାବି କରିବା ପରେ ଟ୍ରମ୍ପଙ୍କ ଚେତାବନୀ। ଆମେରିକାର ରାଷ୍ଟ୍ରପତି କିଏ ହେବ, ଏହା ଜାଣିବା ପାଇଁ ଆମେରିକୀୟଙ୍କ ସମେତ ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି। ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟର ଖୁବ୍ ପାଖରେ ପହଞ୍ଚି ସାରିଥିବା ବେଳେ ପଛରେ ପଡ଼ିଯାଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ମୋତେ ହରାଇବାକୁ ଉଦ୍ୟମ କରାଯାଉଛି ଓ ଭୋଟ ଗଣତି ଠିକ୍ ଭାବରେ କରାଯାଉ ନାହିଁ ବୋଲି ଟ୍ରମ୍ପ ଦାବି କରିବା ପରେ ଜର୍ଜିଆରେ ପୁଣିଥରେ ଭୋଟ ଗଣନା କରିବାକୁ ଜର୍ଜିଆର ସଚିବ ପର୍ଗର ଆଦେଶ ଦେଇଛନ୍ତି। ତେବେ ଏ ମଧ୍ୟରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ଏକ ବଡ଼ ଦାବି କରିଛନ୍ତି। 300 ଇଲେକ୍ଟ୍ରାଲ ଭୋଟରେ ଆମେ ଜିତିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜୋ ବାଇଡେନ୍। ତାଙ୍କର ଏଭଳି ଦାବି ପରେ କଡ଼ା ଚେତାବନୀ ଦେଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଫଳାଫଳ ନ ଆସୁଣୁ ଜବରଦସ୍ତ ଦାବି କରନ୍ତୁ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଏହା ସହ ଫଳାଫଳକୁ ଅପେକ୍ଷା କରିବାକୁ କହିଛନ୍ତି। ଟ୍ୱିଟରରେ ଜୋ ବାଇଡେନ୍ ଜବରଦସ୍ତ ରାଷ୍ଟ୍ରପତି ନିର୍ବାଚନ ଜିତିବା ନେଇ ଦାବି କରିବା ଉଚିତ ନୁହେଁ। ମୁଁ ମଧ୍ୟ ଏହି ଦାବି କରିପାରେ। ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି ଲେଖିଛନ୍ତି ଟ୍ରମ୍ପ। ନମ୍ବର 19, ଜୋ ବାଇଡେନଙ୍କୁ ବିଜେତା ଘୋଷଣା କଲା ଡିସିସନ ଡେସ୍କ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍। ଭୋଟ ଗଣତି ଜାରି ରହିଥିବା ବେଳେ ଆମେରିକାର ଗୋଟିଏ ପ୍ରସିଦ୍ଧ ଆଉଟଲେଟ୍ ଏଭଳି ଘୋଷଣା କରିଛି। ନଭେମ୍ବର 3ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। ସେବେଠାରୁ ଭୋଟ ଗଣତି ଜାରି ରହିଛି। ଗଣତିରୁ ସ୍ପଷ୍ଟ ହୋଇଛି ଯେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛନ୍ତି। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଥିବା ବେଳେ ଡିସିସନ ଡେସ୍କ HQ ପ୍ରଥମ ଆଉଟଲେଟ୍ ଭାବରେ ବାଇଡେନଙ୍କୁ ବିଜେତା ଘୋଷଣା କରିଛି। ବାଇଡେନ୍ ହିଁ ଆମେରିକାର 46ତମ ରାଷ୍ଟ୍ରପତି ହେବେ ବୋଲି ଏହି ସଂସ୍ଥା କହିଛି। ଏବେ ବି ଏକାଧିକ ଟିଭି ଚ୍ୟାନେଲ ଓ ଖବରକାଗଜ ବାଇଡେନଙ୍କୁ ବିଧିବଦ୍ଧ ଭାବରେ ବିଜେତା ଘୋଷଣା କରିନାହାନ୍ତି, କାରଣ କିଛି ରାଜ୍ୟରେ ଭୋଟ ଗଣତି ଜାରି ରହିଛି ଓ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଡିସିସନ ଡେସ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଡିସିସନ ଡେସ୍କ HQର ଆକଳନ ଅନୁଯାୟୀ ଜୋ ବାଇଡେନ୍ ଗୁରୁତ୍ୱପୂର୍ଣ୍ଣ ପେନ୍ସିଲଭେନିଆରେ ବିଜୟୀ ହୋଇଛନ୍ତି। ନମ୍ବର 20, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ରଙ୍କ ପରଲୋକ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ସଭାପତି ଅଶୋକ କୁମାର ମହାପାତ୍ରଙ୍କର କାଲି ଅର୍ଥାତ ଶନିବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ପୂର୍ବରୁ କରୋନାରେ ସଂକ୍ରମିତ ହୋଇଥିଲେ ମଧ୍ୟ କରୋନାରୁ ଆରୋଗ୍ୟ ଲାଭ କରି ନିଜ ବାସଭବନକୁ ଫେରି ଆସିଥିଲେ। ପରେ ଏଇ ଗତ କିଛି ଦିନ ହେବ ସେ ଆଉଥରେ ଅସୁସ୍ଥ ହୋଇଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ କାଲି ପୂର୍ବାହ୍ନ 12ଟା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କର ପୁଅ ଆଲୋକ ମହାପାତ୍ର ସୂଚନା ଦେଇଛନ୍ତି। ଆଜି ନଭେମ୍ବର ମାସ 8 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ସାମାଜିକ ସ୍ତରରେ ଅନ୍ୟମାନଙ୍କ ସକାଶେ ପରାମର୍ଶଦାତା ହୋଇ ପ୍ରଶଂସିତ ହେବେ। ବାଣିଜ୍ୟ, ବ୍ୟବସାୟ ଓ କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ରାଜନୀତି, ଯାତ୍ରା ଓ କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ। ନମ୍ବର 2, ବୃଷ। ଭାବପ୍ରବଣତା ବୃଦ୍ଧି ପାଇବା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। କର୍ମକ୍ଷେତ୍ରରେ ଆକସ୍ମିକ ଭାବରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ଆହାର ବିହାରରେ ସଂଯମତା ରକ୍ଷା ନ କଲେ ସ୍ୱାସ୍ଥ୍ୟହାନି ଘଟିପାରେ। ପରିସ୍ଥିତି ବଶତଃ ଇଚ୍ଛା ନଥିଲେ ମଧ୍ୟ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ନମ୍ବର 3, ମିଥୁନ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ସମୟାନୁକ୍ରମେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ସାମାନ୍ୟ ଥଣ୍ଡାଜନିତ କାଶ, ଶ୍ୱାସଜନିତ ପୀଡ଼ା ସମସ୍ୟାର କାରଣ ହୋଇପାରେ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଆଶଙ୍କା ରହିଛି। ନମ୍ବର 4, କର୍କଟ। କର୍ମକ୍ଷେତ୍ରରେ ଆଳସ୍ୟ ଓ ଅବହେଳାରୁ କୈଫିୟତ ଦେବାକୁ ପଡ଼ିପାରେ। ପୁନର୍ବସୁ ନକ୍ଷତ୍ର ଆର୍ଥିକ ସ୍ୱଚ୍ଛଳତା ଓ ପ୍ରିୟବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କ ସହାୟତାରୁ ଉପକୃତ ହେବେ। ପରିବାରରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନମ୍ବର 5, ସିଂହ। ଅତ୍ୟଧିକ ଖର୍ଚ୍ଚ ବଢ଼ିଯାଇଥିବାରୁ ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। ପରୋକ୍ଷ ଭାବରେ ଗୁପ୍ତ ଶତ୍ରୁମାନଙ୍କର ସକ୍ରିୟତା ବୃଦ୍ଧି ପାଇବ। ବନ୍ଧୁଙ୍କ ପରାମର୍ଶରେ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇପାରନ୍ତି। ନମ୍ବର 6, କନ୍ୟା। ବୃଥା ଅନିଷ୍ଟ ଆଶଙ୍କା କରି ମାନସିକ ସ୍ତରରେ ଅସୁସ୍ଥତା ଅନୁଭବ କରିବେ। ଈର୍ଷା ପରାୟଣ ବ୍ୟକ୍ତିମାନେ ପ୍ରତିଷ୍ଠା ଓ ପ୍ରଶଂସାକୁ ସହି ନପାରି ଭିନ୍ନ ପ୍ରକାରର ମନ୍ତବ୍ୟ ଦେଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମନସ୍କ ହେତୁ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଅପରାହ୍ନରେ ବନ୍ଧୁଙ୍କ ଆଗମନ ଯୋଗୁଁ ମୌଜ ମଜଲିସରେ ସମୟ ଅତିବାହିତ କରିବେ। ନମ୍ବର 7, ତୁଳା। ଆଜି ଏକ ଭିନ୍ନ ପରିବେଶରେ ଆପଣଙ୍କୁ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଏଜେନ୍ସି, କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ସାମ୍ବାଦିକତାରେ ଉଚ୍ଚ ପ୍ରଶଂସିତ ହେବେ। ଭୁଲ ବୁଝାମଣା ହେତୁ ପରିବାରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ନମ୍ବର 8, ବିଛା। ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। ଯେକୌଣସି କାମରେ ହେଉନା କାହିଁକି, ତରବରିଆ ପଦକ୍ଷେପ ନେଲେ ବେଶୀ ହଇରାଣ ହେବେ। ଜ୍ୟେଷ୍ଠା ନକ୍ଷତ୍ର ଯେତେ ଭଲ କାମ କଲେ କ'ଣ ହେବ, ଟିକିଏ ଟିକିଏ କଥାରେ ଚିହ୍ନା ପଡ଼ି ସମାଲୋଚିତ ହୋଇପାରନ୍ତି। ରାଜନୀତି, ପ୍ରେସ୍ ପବ୍ଲିକେସନ କ୍ଷେତ୍ରରେ ଲୋକସମ୍ପର୍କ ବୃଦ୍ଧି ପାଇବ। ନମ୍ବର 9, ଧନୁ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। କରଜଦାତାଙ୍କ ଚାପ ବୃଦ୍ଧି ପାଇବା କାରଣରୁ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ପାଖ ପଡ଼ୋଶୀ ସହଯୋଗର ହାତ ବଢ଼ାଇବେ। ସାମାଜିକ ସ୍ତରରେ ଖଳ ଲୋକମାନଙ୍କର କାନକୁହା କଥା ଶୁଣନ୍ତୁ ନାହିଁ। ନମ୍ବର 10, ମକର। କର୍ମକ୍ଷେତ୍ରରେ କେତେକ ଦିଗରୁ ଚାପର ସମ୍ମୁଖୀନ ହୋଇପାରନ୍ତି। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ ଖାଦ୍ୟପେୟ ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ସମସ୍ୟାମୂଳକ କାମରେ ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ମିଳିବ। ନମ୍ବର 11, କୁମ୍ଭ। ଆତ୍ମୀୟଙ୍କ ପରାମର୍ଶରେ କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ଅବସର ବିନୋଦନ କ୍ଷେତ୍ରରେ ପଡ଼ୋଶୀଙ୍କ ସହ ମିଷ୍ଟାଳାପରେ ସମୟ କଟାଇ ପାରନ୍ତି। ଆଜିର ପ୍ରତ୍ୟୁଷ ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ନମ୍ବର 12, ମୀନ। କଠିନ ଶ୍ରମ ଓ କାର୍ଯ୍ୟବ୍ୟସ୍ତତା କାରଣରୁ ଖାଦ୍ୟପେୟରେ ଅନିୟମିତତା ସ୍ୱାସ୍ଥ୍ୟହାନିର କାରଣ ହେବ। ଅନ୍ୟମାନଙ୍କ ସହ ଆପଣଙ୍କର ଟୁପଟାପ କଥାକୁ ଅନ୍ୟମାନେ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବେ। ଘର ଭଡ଼ାକୁ କେନ୍ଦ୍ର କରି ସାମାନ୍ୟ ଝଗଡ଼ା ସୃଷ୍ଟି ହୋଇପାରେ। ଧୀରସ୍ଥିର ମନ ଦେଇ କାମ କଲେ ସମସ୍ୟାର ସରଳ ସମାଧାନ ହୋଇପାରେ।